ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ସାଙ୍ଗ ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ମୁଁ ପ୍ରଦୀପ। ତ ଇଏ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ଆମର ଯେଉଁ ବଡ଼ ବଡ଼ୁଆ ଡକା ହେବ ରାତିକି, ତ ସେଥିପାଇଁ ବାପା ଯେଉଁ ବାନ୍ଧୁଛନ୍ତି, ତ ଯେଉଁ ଆମର ଗାଁର ପରମ୍ପରା ରହିଛି, ଯାହାକି ଦୀପାବଳି ଦିନ ତ ରାତିରେ ଡକାଯାଏ। ତ କିଛି ତ ପ୍ରାୟତଃ ପାଳନ ଏମିତି ରହିଲା, ଯାହାକି କିଛି ବାହାରେ ମଧ୍ୟ ପ୍ରାୟତଃ କାଲି ପାଳନ ଅଧିକାଂଶ ଲୋକ କରିଛନ୍ତି। ଆଉ ଆମର ଗାଁ ଗହଳିରେ ଯେଉଁ ପାଞ୍ଜି ହିସାବରେ ଯାହା ଥିଲା, ତ ଆଜି ପାଳନ କରୁଛନ୍ତି। କିନ୍ତୁ ଗୋଟେ ଦିନ ହୁଏ। ତ ଏ ବର୍ଷ କ'ଣ ଏମିତି ହେଇଛି, କିଛି ଆଗ ପଛ କ'ଣ ଭୁଲଭାଲ କ'ଣ ଗଡ଼ବଡ଼ ହେଇଛି ସବୁ ଗାଁରେ। ତ ବର୍ତ୍ତମାନ ଇଏ ଦେଖୁଛନ୍ତି, ତ ବାପା କାଉଁରିଆ ରେଡ଼ି କରୁଛନ୍ତି, ଯେଉଁଟାକି ଆମର ସବୁ ପରମ୍ପରା ରହିଛି। ତ କାଉଁରିଆ କେଉଁଥିରେ ବନ୍ଧାଯିବ ଆଉ ସେଥିପାଇଁ ଯେଉଁ ବଡ଼ ବଡ଼ ଡକା ହୁଏ, କ'ଣ କ'ଣ ଆବଶ୍ୟକ। ତ ସେମିତି ବି କାଉଁରିଆ ଯେଉଁ ବାଣି ଫାଣି ଡୋରି ଫୋରିରେ ବନ୍ଧା ହୁଏ ନା, ତ ବେଣୁଆରେ ବନ୍ଧାଯାଏ। ଆଉ କେତୋଟି କାଉଁରିଆ ବି ମଧ୍ୟ ବନ୍ଧାଯାଏ, ତାର ବି ମଧ୍ୟ ପରମ୍ପରାଗତ ଆମର ଆଗରୁ ରହିଆସିଛି। ତ ସେସବୁ ବାପାଙ୍କୁ ପଚାରିବା, ତ କେତୋଟି କାଉଁରିଆ କ'ଣ କେମିତି ବନ୍ଧାଯାଏ, କେଉଁଥିରେ ବନ୍ଧାଯାଏ ଆଉ ପୂଜା ବେଳେ କ'ଣ କ'ଣ ଆବଶ୍ୟକ ହୁଏ, ତ ବାପାଙ୍କୁ ପଚାରିକି ବୁଝିବା। ତ ଇଏରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୁରା ଯେଉଁ ବାନ୍ଧୁଛନ୍ତି। ତ ଚାଲନ୍ତୁ ପଚାରିକି ଦେଖିବା। ତ ଇଏ ଦେଖନ୍ତି, କ'ଣ କହନ୍ତି ତାକୁ? ବେରୁଆଁ। ବେରୁଆଁ। ତ ଏଇଥିରେ ହିଁ ବନ୍ଧାଯାଏ। ତ ଇଏ ବିଲରେ ମିଳେ ନାଇଁ? ତ ଇଏ ବିଲରେ ମିଳିଥାଏ। ତ ବେଣୁଆ ଆଉ ସେପଟେ କାଉଁରିଆ। ତ ଇଏ କେଇଟା ଲେଖା କାଉଁରିଆ ଦେଇ ବନ୍ଧା ହେବ?
ନଅ ପୁରୁଷ ପାଇଁ ନଅଟା କାଉଁରିଆ।
ତ ନଅ ପୁରୁଷ ପାଇଁ ନଅଟା କାଉଁରିଆ। ଆମର ଆଉ କ'ଣ ଯେଉଁ ଦରକାର ହୁଏ, କଣ୍ଟି ଫୁଲ ହେରିକା?
କଣ୍ଟି ଫୁଲ, ସୁଆଁ ଫୁଲ, ଆଖୁ, ବାଳୁଙ୍ଗା।
ସେ କେତେବେଳେ ପୂଜା, ମାନେ ଡକା ହେଲା ବେଳେ ପୂଜା, ଡକା ହେଲା ବେଳେ ପୂଜା ହୁଏ?
ହଁ।
ତ ଇଏ ବର୍ତ୍ତମାନ ଶୁଣିଲେ କ'ଣ କ'ଣ ଆବଶ୍ୟକ, ତ ଯେଉଁଟାକି ଆମର ଗାଁର ପରମ୍ପରା ହିସାବରେ ରହିଛି। ତ ଏଇ ବେରୁଆରେ ତ ଏମିତି ସବୁ ନଅଟା ଲେଖା କାଉଁରିଆ ଦେଇକି ତ ସବୁ ବନ୍ଧା ହେବ। ତ ସମୟ ଅନୁସାରେ ତ କେମିତି କ'ଣ ପୂଜା ହେବ, କ'ଣ କେମିତି ବଡ଼ ବଡ଼ିଆ ଡକା ହେବ, ତ ନିଶ୍ଚିନ୍ତ ଆମର ଗାଁ ଗହଳିର ଯେଉଁ ଲାଇଫ୍ ରହୁଛି, ତ କେମିତି କ'ଣ ଆମେ ସବୁ ହୁଏ, ତ ଆପଣ ଦେଖିପାରିବେ। କେତେବେଳକୁ ଡକାଯିବ ଆଜି?
ସନ୍ଧ୍ୟା 6ଟା 7ଟା।
ସନ୍ଧ୍ୟା 6ଟା 7ଟା। ପାଞ୍ଜିରେ ଦେଇଥିବ ନା କେମିତି? ଟାଇମ୍ କେଉଁଥିରେ ଥାଏ? କ'ଣ ପାଞ୍ଜିରେ? କ'ଣ ଡାକନ୍ତି, କ'ଣ କହନ୍ତି ଡାକିଲା କହିଲା ବେଳେ, ଡାକିଲା ବେଳେ କ'ଣ କହନ୍ତି ବାପା?
ସେତିକି ଦେଖାଯିବ, କ'ଣ କହିବୁ ନା ଆଉ
ସେତିକି ଯେତେବେଳେ ଡକା ହେବ ସେତିକି ବେଳେ। ତ ଆମର ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି ବାହାରେ ପ୍ରାୟତଃ କାଲି ଆମର ଯେଉଁ ସବୁ ଦୀପାବଳି ପାଳନ ହେଇଛି, ଆମର ଯେଉଁ ଗାଁରେ ଆଜି ପାଳନ। ତ ଇଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ ବାଣ ଫୁଟୁଛନ୍ତି। ତ ଏପଟେ ଦେଖନ୍ତି, ସବୁ ଛାତ ଉପରେ ସବୁ ଲାଇଟ୍ ଫାଇଟ୍ ମଧ୍ୟ ସବୁ ଛାତ ଉପରେ ସବୁ ଲାଇଟ୍ ମଧ୍ୟ ଦେଖୁଛନ୍ତି ତ ଲଗା ହେଇଛି। ତ ଆମର ଯେଉଁ ଗାଁ ରହୁଛି, ତ ଏପଟକୁ କିଛି ଘର ରହୁଛି, ଯେଉଁଟାକି ଆମ ଗାଁର ଲାଷ୍ଟ। ତ ଆଉ ଚାରି ପାଞ୍ଚଟି ଘର ଯେଉଁଟାକି ଓଳକଣା ଯାଉଛି। ତ ଇଆଡ଼କୁ ଆମର ଯେଉଁଟା ଭୈରବପଡ଼ିଆ ବଜାର, ତ କହିବାକୁ ଗଲେ ଏଠୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଯେଉଁଟାକି ଆମ ଗାଁ ରହୁଛି। ତ ଇଏ ଏଠି ବାପ ପୁଅ ଆକାଶ ଛତା ଫୁଟେଇ, ଯେଉଁ ଏଠି ଆକାଶ ଛତା ଛାଡ଼ିବେ। ବର୍ତ୍ତମାନ ସେପଟେ ସେ ଲଗଉଛନ୍ତି ନିଆଁ। ଏ ଦୌଡ଼ିକି ପଳେଇ ଯାଉଛି। ଆଉ ହଉନି କି? ଏଇଟାକୁ ଟେକିକି ଧରୁନି ଏମିତି। ଲାଗିଲା।
ଫୁଲିଲେ ଛାଡ଼ିବ। ହଁ, ଗ୍ୟାସ୍ ହବ। କାଉଁରିଆ ନା ଗଛଟା ଲାଗିବ।
ସେଇ
ଉଠଉନି। ହଁ, ଚାଲିଲା ଧରିବ। ଏଇଠି ହିଁ ବଡ଼ ବଡ଼ ଡକାଯିବ। ଇଏ ବର୍ତ୍ତମାନ ଗୋବର ପାଣି, ଗୋବର ପକେଇକି ପାଣି ପକେଇ ତ ଝାଡ଼ୁ ମରା ହେଉଛି।
ତ ଏଇ ଜାଗାରେ ଆମର ବଡ଼ ବଡ଼ୁଆ ଡକା ହେବ। ଆମର ଯେଉଁ ବଡ଼ ବଡ଼ ଡକା ହେବ, ସେଥିପାଇଁ ଆମର ନଡ଼ିଆ କରାହେଲା। ଏଠି ଆଖୁ ବି ମଧ୍ୟ ପଡ଼ିବ।
କଦଳୀ, ଚେନି, କର୍ପୂର ମରିଚ ସବୁ ସେଠି ଛେଚି
ପଡ଼ିବ। ଆଉ ଏ ଯେଉଁ କ'ଣ, ଏ ଯେଉଁ କ'ଣ ଆସିଥିଲା, କଣ୍ଟି ନା?
ସୁଆଁ ଫୁଲ, କଣ୍ଟି ଫୁଲ।
ସେ ରଖିକି ପୂଜା ହବ ନା କ'ଣ?
ଆଁ?
ରଖିକି ପୂଜା ହବ।
ହଁ, ପିଢ଼ା ସେଠି ଯାଉନୁ ଦେଖିବୁ।
ତ ଇଏ ଆମର ପ୍ରଥମେ ମୁର୍ଜ ପକା ହେଉଛି, ଧଳା ମୁର୍ଜ। କୋଠରୀ ଭଳିଆ ହବ, ସେଇଠି ପିଢ଼ା ରହିବ ନା? ହେଇଗଲା।
ପିଢ଼ା।
ତ ଏ ଯେଉଁ କୋଠରୀ ହେଲା, ତ ସେ କୋଠରୀ ଭିତରେ ଲାଗୁଛି ମୋତେ ତ ପିଢ଼ା ରହିଲା। ତ ଇଏ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତ ଆମର ଯେଉଁ ବଡ଼ ବଡ଼ୁଆ ଗାଁରେ ଡକା ହୁଏ, ତ ଆମର ଯେଉଁ ପରମ୍ପରା ସବୁ ରହିଛି, ତାର ବିଧିବିଧାନ କେମିତି କ'ଣ ବଡ଼ ବଡ଼ୁଆ ଡକାଯାଏ, ତା ପୂର୍ବରୁ ସବୁ କ'ଣ କରାଯାଏ ଆଉ କେଉଁ କେଉଁ ଜିନିଷ ସଂଗ୍ରହ କରାଯାଏ, ତ ଆପଣ ଏ ଛୋଟ ଭିଡ଼ିଓଟି ଦେଖିପାରିବେ। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବର୍ତ୍ତମାନ କାଉଁରିଆ ଆଣିବା। ତ ଏଥିରେ ସବୁ ଅଛି ସୁଆଁ ଫୁଲ, କଣ୍ଟି ଫୁଲ। ତ ବର୍ତ୍ତମାନ ତାକୁ ସବୁ ନେଇକି ଯିବା ବାପାଙ୍କ ପାଖକୁ।
କାଉଁରିଆ, କାଉଁରିଆ।
ତ କାଉଁରିଆ ନେଇକି ଯିବା।
ଘିଅ ମରାଯିବ କାଉଁରିଆ ଦେଇକି।
କାଉଁରିଆରେ ଘିଅ ମରା ହେବ, ଗୁଆ ଘିଅ। ଇଏ ତ କାଉଁରିଆରେ ଆମର ପ୍ରଥମ ଘିଅ ମରା ହୁଏ। ତାପରେ ଆମର ପିଢ଼ା ଉପରେ ରଖା ହେଲା। ସେ କ'ଣ?
ଏଇଟା ସୁଆଁ ଫୁଲ।
ତ ଇଏ ସୁଆଁ ଫୁଲ ରଖା ହେଲା।
ତାପରେ କଣ୍ଟି ଫୁଲ।
କଣ୍ଟି ଫୁଲ।
କଣ୍ଟି ଫୁଲ। ଇଏ ହେଲା ବାଳୁଙ୍ଗା।
ତ ଇଏ ଆପଣ ଦେଖିଲେ, ଯେଉଁଟାକି ଆମର ଗାଁ ଗହଳିରେ ଯେଉଁ ପରମ୍ପରା ରହିଛି, ଯାହାକି ଆମର ଯେଉଁ କଟକ ଡିଷ୍ଟ୍ରିକ୍ଟର ଗାଁ ଲୋକ ଆମେ, ତ ଯାହା ଆମର ପରମ୍ପରା ରହିଛି, ତ ସେଇ ହିସାବରେ ସବୁ ବଡ଼ ବଡ଼ ଡାକିବା ପୂର୍ବରୁ ତ ଯେଉଁ ପୂଜା ବିଧିବିଧାନ ରହୁଛି, ତ ସେଇ ଅନୁସାରେ ଆମର ପୂଜା କରାହେଉଛି।
ଅବିର ହରିକା ରଖିଛି ନା କଣ ତା ଦେହରେ?
ଅବି କ'ଣ?
ଅବିର ଦିଆ ହବନି ତା ଦେହରେ?
ଏଇଟା ମରୁନି। ଦିଅ ପାଟିରେ ପୁରେଇ।
ତାକୁ ଦେଇକି ନଗେଇଛ, ମତେ କଣ ଦେଖ କହୁଛୁ?
ଏ ବିଛଣା କରେ ଗୋଟେ ଥବ, ଆଉ ଗୋଟେ ଥବ ଆଡ଼େ।
ତ ଇଏ ଆମର ଯେଉଁ ବଡ଼ ବଡ଼ ଡକା ହବ, ଯେଉଁ କାଉଁରିଆ, ତ ଆମର ନିଆଁ ଲଗା ହେଇଗଲା।
ଭୋଗରେ ଘିଅ ଟିକେ ପକେଇଛ?
ହୁଁ। ଓମ୍ ଦୀପ ଦୀପ କପଡ଼ା ସବୁ ହେଇଗଲା। ସେବା କର। ହୋ ଅନ୍ଧାରେ ଆଲୁଅରେ ଯା, ବାଜ ଯା, ଯା ଜୋତା ପାଇଯା। କାଳନ୍ଦାସ ହୋ ଅନ୍ଧାରେ ଆଲୁଅରେ ଯା, ବାଇଶ ଯା, ଯା ଜୋତା ପାଇଯା।
ତ ଇଏ ଆପଣ ଦେଖିପାରୁଥିଲେ, ଯେଉଁଟାକି ଆମର ଗାଁର ଯେଉଁ ବିଧିବିଧାନ ରହୁଛି, ତ ଯେମିତି ଆମର ସବୁ ବଡ଼ ବଡ଼ ଡକାଯାଏ, ଯେଉଁ ପରମ୍ପରା ରହିଛି, ତ ସେଇ ଅନୁସାରେ ବର୍ତ୍ତମାନ ଆପଣ ଦେଖୁଥିଲେ ଯେମିତି ପୂଜା ହେବା କଥା, ଆମର ଯେଉଁ ବିଧିବିଧାନ, ତ ସେଇ ଅନୁସାରେ ପୂଜା କରାଗଲା। ତ ବଡ଼ ବଡ଼ ବି ମଧ୍ୟ ଡକାଗଲା। ତ ଏବେ ଆମର ଯେଉଁ ଗାଁରେ ସବୁ ଦୀପାବଳି, ତ କେମିତି କ'ଣ ସବୁ ପାଳନ ହୁଏ, ତ କିଛି ବାଣ ଶବ୍ଦ ବି ମଧ୍ୟ ଆପଣ ଶୁଣିପାରୁଥିବେ। ତ ଏବେ ରାସ୍ତା ଆଡ଼କୁ ଯିବା, ତ ବୁଲିକି ଦେଖିବା। ତା ସହିତ ଆମର ଆପଣଙ୍କୁ ଦୀପାବଳି ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ ବୁଲିକି ଦେଖିବା।